ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ତିନି ବରିଷ୍ଠ ନେତାଙ୍କୁ ଦ୍ୱିତୀୟ ଥର ନୋଟିସ୍ ଦେଲା ପିସିସି ଶୃଙ୍ଖଳା କମିଟି। 2 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ଏମାନଙ୍କୁ କୁହାଯାଇଛି। ନୋଟିସ୍ ମିଳିଛି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଥିବା ବେଳେ ବିଧାୟକ ପ୍ରଫୁଲ୍ଲ ମାଝୀ ଏବଂ ପୂର୍ବତନ ସାଂସଦ ଅନନ୍ତ ସେଠୀ କୌଣସି ନୋଟିସ୍ ପାଇନଥିବା କହିଛନ୍ତି। ନୋଟିସ୍ ପଠାଇଥିବା ଲୋକ କଂଗ୍ରେସର ସମ୍ବିଧାନ କ'ଣ ଜାଣିନାହାନ୍ତି ବୋଲି ତାରା ପାଲଟା ଜବାବ ଦେଇଛନ୍ତି। ସେ ଯାହା କହିଥିଲେ କଂଗ୍ରେସର ଭଲ ପାଇଁ କହିଥିଲେ ଏବଂ କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ ବୋଲି ସେ କଟାକ୍ଷ କରିଛନ୍ତି। ଅନ୍ୟପକ୍ଷରେ ନୋଟିସ୍ ମିଳିଲେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ପ୍ରଫୁଲ୍ଲ।
କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନାହିଁ। କଂଗ୍ରେସ ରହିକି ଦଳ ବିରୋଧୀ କାର୍ଯ୍ୟକ୍ରମର କାହା ରାଇଟ୍ ବି ନାହିଁ। ଏଆଇସିସି ପିସିସିର ନିର୍ଦ୍ଦେଶ କ୍ରମେ ହେଇଛି। ସେମାନେ ଯାହା କରିବେ, ମୁଁ କିଏ ସେ? ମୋର କିଛି କରିବାର ନାହିଁ ଏଥିରେ। ମୁଁ ନୋଟିସ୍ କେବଳ ଜାରି କରିଛି। ତାପରେ ଯେ ଆକ୍ସନ୍ ନେବ ଏଆଇସିସି ନେବ।
ଆଗେ ସମ୍ବିଧାନ କଥା ଜ୍ଞାନ ନାହିଁ, ଜ୍ଞାନ ନାହିଁ। ସେ ଜ୍ଞାନ ନଥିବାରୁ ସେ ଗୋଟେ ସପ୍ତାହ ଲେଖିଥିଲେ। ତାପରେ ତର୍ଜମା କଲା ପରେ ଜାଣିଲେ 2 ସପ୍ତାହ ଅଛି, ସେଇଥିପାଇଁ ଆଉ ଗୋଟେ ଚିଠି ପଠେଇଲେ। ମୁଁ କଂଗ୍ରେସ ପାଇଁ ଲଢ଼ିକିରି ଆସିଛି, କଂଗ୍ରେସ ପାଇଁ ଲଢ଼ିବି। କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହଁ।
ଦ୍ୱିତୀୟ ଥର କଥା ମୁଁ ଜାଣିନି, ତା ଉପରେ କୌଣସି କମେଣ୍ଟ ଦେବା ଲାଗି ମୁଁ ଚାହିଁବିନି। ନା, ମୁଁ ହୃଦବୋଧ କରିନି। ମୋତେ ଯଦି ପଚାରେ, ମୁଁ ହୃଦବୋଧ କରିନି। ସେଭଳିଆ ଦଳ କ'ଣ ଭାବୁଛି, ସେ କେଉଁ ଏଙ୍ଗେଲରେ ଚିନ୍ତା କରୁଛନ୍ତି, ସିଏ ହେଉଛି ତାଙ୍କର ବିଚାର।